ଦେଖନ୍ତୁ, ଆମ ପୁରୀରେ ଏତେ ବଢ଼ିଆ ମହାଦେବଙ୍କ ମନ୍ଦିର ଅଛି। ଯଦି ଆପଣ ଆସିନାହାନ୍ତି ତ ଡେଫିନେଟଲି ଆସନ୍ତୁ। ଆସନ୍ତୁ ଦେଖିବା ଭିଡ଼ିଓଟି, କେଉଁ ଜାଗା ଏଇ ଜାଗା ଆମର ପୁରୀରେ। ଏ ଜାଗା ହେଲା ପୁରୀର ଓମକାରେଶ୍ୱର ମନ୍ଦିର। ଓମକାରେଶ୍ୱର ମନ୍ଦିର ଆମର ପୁରୀ ଯେଉଁ ମଙ୍ଗଳାହାଟ ବାଇପାସ୍ ଯେଉଁଟା କରାହେଇଛି, ମଙ୍ଗଳାହାଟରୁ ସି ବିଚ୍ ପର୍ଯ୍ୟନ୍ତ, ସେଇଠି ପାଖରେ ହିଁ ଏ ମନ୍ଦିରଟା ପଡ଼ିବ। ସାହା କଲେଜ ଜଷ୍ଟ କ୍ରସ୍ କଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ, ଯଦି ଆପଣ ମଙ୍ଗଳାହାଟ ପଟୁ ଆସୁଛନ୍ତି। ଆଉ ଯେଉଁ ଲୋକାଲ୍ ସେମାନେ ଜାଣିଛନ୍ତି, ବଟ୍ କିଛି ଜିନିଷ ଏବେ ବହୁତ ଡେଭଲପ୍ ହେଇଛି, ମୁଁ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଏଠି ଏଣ୍ଟ୍ରିଟା ବହୁତ ଭଲ ଅଛି। ଦେଖନ୍ତୁ, ଓମକାରେଶ୍ୱର ମନ୍ଦିର ଏଇଠି ଲେଖା ହେଇଛି, ଆପଣ ଆରାମସେ ଆଣିପାରିବେ। ଏଠି ଗାଡ଼ି ଫାଡ଼ି ସବୁ ଆଭେଲେବଲ୍। ବିଚ୍ ପଟ ଆସନ୍ତୁ, ସବୁଆଡ଼ୁ ଗାଡ଼ି, ଟ୍ରକ୍, ବସ୍ ସବୁ ଯିବା ପାଇଁ ସୁବିଧା ଅଛି, କୌଣସି ଅସୁବିଧା ନାହିଁ ଏଠି ପହଞ୍ଚିବା ପାଇଁ। ଦେଖନ୍ତୁ, ବାହାରେ ଏଠି ଯେଉଁ ମହାଦେବଙ୍କର ମୂର୍ତ୍ତିଟା ଅଛି ନା, ମହାଦେବ ମୂର୍ତ୍ତି ଆଗରୁ ଏଟା କଲର୍ ହେଇନଥିଲା, ବଟ୍ ଏବେ ରିସେଣ୍ଟଲି ଏଇଟା କଲର୍ ବଢ଼ିଆ ଭାବରେ ହେଇଛି। ଏବେ ଦେଖନ୍ତୁ, କେତେ ବଢ଼ିଆ ଭାବରେ କଲର୍ଟା ହେଇଯାଇଛି, ବହୁତ ବଢ଼ିଆ ଲାଗୁଛନ୍ତି ମହାଦେବ। ଦେଖନ୍ତୁ, ମୁଁ ଲାଷ୍ଟ ଟାଇମ୍ ଯେଉଁ ଆସିଥିଲି କଲର୍ ହେଇନଥିଲେ, ଚାରିପଟ ଭାରା ବନ୍ଧା ହେଇଥିଲା। ଏବେ ଦେଖନ୍ତୁ, କଲର୍ କେତେ ସୁନ୍ଦର ଲାଗୁଛନ୍ତି। ତ ଯେଉଁମାନେ ପୁରୀ ବାହାର ଲୋକ ତ ଡେଫିନେଟଲି ଆସନ୍ତୁ ଏଇ ଜାଗାକୁ ଥରେ, ଫାଷ୍ଟ ଦର୍ଶନ କରିଦିଅନ୍ତୁ ବାବାଙ୍କୁ।
ସଦାଶିବାୟ ଶ୍ରୀ ଓଙ୍କାରେଶ୍ୱରାୟ ନମୋ ନମଃ। ଓଙ୍କାର ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ।
ଏବେ ଦେଖନ୍ତୁ, ବେଢ଼ାର ବାହାରେ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ବେଢ଼ାର ବାହାରଟା। ଏଠି ଯେଉଁଠି ଆପଣ ଦୀପ ବସାଇ ପାରିବେ, ଏଠି ହୁଣ୍ଡି ବି ଅଛି, ଆଉ ଏଠି ଭୋଗରାଗ ସବୁ ମିଳୁଛି। ତ ଆପଣଙ୍କୁ କିଛି କରିବାକୁ ପଡ଼ିବନି କି କିଛି ଆଣିବା ଦରକାର ନାହିଁ। ଏଠି କ୍ଷୀର, ନଡ଼ିଆ, କଦଳୀ ସବୁ ମିଳୁଛି। ଆଉ ଏଠି ବହୁତ ଗୁଡ଼ିଏ ପକ୍ଷୀ ଜନ୍ତୁ ଜନ୍ତୁ ଅଛନ୍ତି, ଦେଖାଉଛି ଆପଣ। ଦେଖନ୍ତୁ, ଏଠି ଶାରୀ ଅଛି। ଓକେ, ଆଉ ଏ ଶାରୀ ବି କଥା କୁହେ। ଆଉ ଦେଖନ୍ତୁ ଶୁଆ, ଏଠି ଶୁଆ ବି ଅଛି। ଆଉ ବହୁତ ଗୁଡ଼ିଏ କଲର୍ ବାର୍ଡ଼ ଅଛନ୍ତି ଏଇଠି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, କଲର୍ ବାର୍ଡ଼ ଅଛି। ଏଇଟା ଗୋଟେ କଥା କୁହା ବଣିଟା। ଆଉ ଏଠି ଦେଖନ୍ତୁ, କେତେ ବଢ଼ିଆ ମାତ୍ରାରେ କଲର୍ ବାର୍ଡ଼ ଅଛନ୍ତି। ଏଇଟା ଲଭ୍ ବାର୍ଡ଼ ଗୁଡ଼ା ବହୁତ ଅଛନ୍ତି, ମାନେ 100 200 ଖଣ୍ଡେ ଅଛନ୍ତି ତା ଭିତରେ। ଆଉ ସେମାନଙ୍କୁ ଟୋଟାଲ୍ କେୟାର ନିଆଯାଉଛି। ଆଉ ଦେଖନ୍ତୁ, ସେମାନଙ୍କୁ କେମିତି ପିଞ୍ଜରାରେ ରଖାଯାଇ ତାକି କୌଣସି ପ୍ରକାର ଅସୁବିଧା ନ ହେଉ। ଦେଖନ୍ତୁ କେତେ ଅଛନ୍ତି, ଛୋଟ ପିଲାଙ୍କ ତ ଆଟ୍ରାକ୍ସନ୍ ପଏଣ୍ଟ ବହୁତ। ଦେଖନ୍ତୁ କେତେ ଛୋଟ, କେତେ ବଢ଼ିଆ ବଢ଼ିଆ ଶାରୀ ଅଛନ୍ତି। ଦେଖିବାକୁ ଏଠି ଗିନି ପିଗ୍ ବି ଅଛି। ଟିକେ ଆଗକୁ ଆସନ୍ତୁ, କହୁଛି। ଏଠି ଗିନି ପିଗ୍ ବି ଅଛି। ଦେଖନ୍ତୁ, ଏଠି ଗିନି ପିଗ୍ ବସିଛି ଭିତରେ। ଦେଖନ୍ତୁ, ଗିନି ପିଗ୍ ଅଛି। ତ ସେମାନଙ୍କୁ ଖାଇବା ପିଇବାର, ତାଙ୍କର ହେଲ୍ଥର ସବୁ ପ୍ରକାର କେୟାର ନିଆଯାଉଛି ମନ୍ଦିର ତରଫରୁ। ଦେଖନ୍ତୁ କେତେ ବଢ଼ିଆ ସେମାନେ ରଖିଛନ୍ତି। ବହୁତ ଗୁଡ଼ିଏ ଚଢ଼େଇ ଅଛନ୍ତି। ଆପଣ ଯେବେ ଆସିବେ ଦେଖିବେ ଜାଗା ବହୁତ ବଢ଼ିଆ ଜାଗା। ଏ ତଳେ ବି ଅଛନ୍ତି ଚଢ଼େଇ, ସବୁଆଡ଼େ ପୁରା ଚଢ଼େଇ ଭର୍ତ୍ତି ପୁରା। ଓକେ, ସବୁ ଏପଟେ ଯେଉଁ ବେଢ଼ାଟା ଅଛି, ଏପଟ ସାଇଡ଼୍ ମନ୍ଦିର, ଏପଟେ ହନୁମାନ ମନ୍ଦିର ଅଛି। ମୁଁ ସବୁ ଜିନିଷ ବୁଲେଇକି ଦେଖେଇଦେବି। ଆଉ ଟୋଟାଲ୍ ଏଇଟା ବଗିଚା କରାହେଇଛି ଉପରେ, ଯେମିତି ଆପଣ ବୁଲିକି ଦେଖିପାରିବେ। ଆଉ ଏହାର ମନ୍ଦିରର ଏଇଟା ଫ୍ରଣ୍ଟ ସାଇଡ଼୍ଟା, ଏଠି ବହୁତ ଭୋଗରା। ଆଉ ଏଇ ସାଇଡ଼୍ରେ ଯଦି ଆପଣ କିଛି ରୋଷେଇବାସ କରିବା ପାଇଁ ଆସୁଛନ୍ତି, ତ ଏଠି ଖାଇବା ପାଇଁ ବହୁତ ପ୍ଲେସ୍ ଭଲ। ଏ ଟୋଟାଲ୍ ପ୍ଲେସ୍ଟା ଆପଣ ବୁକ୍ କରି କରି ଖାଇପାରିବେ। ଯଦି କିଛି ଫଙ୍କସନ୍ ରଖୁଛନ୍ତି, ମାନେ ବହୁତ ଗୁଡ଼ିଏ ବାହାଘର ବି ହେଉଛି, କିଛି ବାର୍ଥଡ଼େ ଫଙ୍କସନ୍ ହେଉଛି, ତ ଏଇଠି ଦିଅଙ୍କ ପାଖରେ ପୂଜା କରୁଛନ୍ତି, ରୁଦ୍ରାଭିଷେକ କରୁଛନ୍ତି। ତ ଏଇ ଜାଗାଟା ଦେଖନ୍ତୁ, ଖାଇବା ପାଇଁ କେତେ ସୁବିଧା ଅଛି ବସିକି ଖାଇବା ପାଇଁ। ଆଉ ଏଇଟା ଟୋଟାଲି ଆରପଟ ସାଇଡ଼୍ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଠି ପିଇବା ପାଣି ଅସୁବିଧା ହେବ ପାଇବନି ଆପଣ। ଏଇଠି ଆକ୍ୱାଗାର୍ଡ଼ ଲାଗିଛି, ଏଠି ହାତ ଧୋଇବା ପାଇଁ ଅଛି, କାରଣ ଏଠି ବହୁତ ରୋଷେଇ ହୁଏ, ବହୁତ ମାନେ ପ୍ରବଳ ରୋଷେଇ, ପ୍ରାୟ ଏଭ୍ରି ଟାଇମ୍ ଏଭ୍ରି ଡେ ହିଁ ରୋଷେଇ ହୁଏ। ଦେଖନ୍ତୁ, ଏଇପଟେ ଦେଖନ୍ତୁ, ରୋଷେଇ ଘରଟା ଏପଟ ସାଇଡ଼୍ରେ ଅଛି ନା। ତ ଏଇଠି ଆପଣ ଭାଇନାଙ୍କ ତ ଆଗୁଆ ଆସି କଥା ବି ହେଇପାରିବେ ରୋଷେଇ ପାଇଁ। ରୋଷେଇ ନେଉଛନ୍ତି କେତେ ମିଲ୍ ହିସାବ ନେଉଥିବେ, ଆପଣ ଜିନିଷ ଦେବେ, ନାଇଁ ତ ମିଲ୍ ବି ବିକା ହେଉଛି ପର୍ ହେଡ଼୍ ଅପେକ୍ଷା ଯେତିକି ଆପଣ ଥାଳି ପିଛା ନେବେ ସେଇ ଅନୁସାରେ ଆପଣ କହିକି ଆପଣ ଏଇଠି କଣ୍ଟାକ୍ଟ କରିପାରିବେ ଆଗୁଆ ଆସିକି। ବହୁତ ରୋଷେଇ, ଆଜି ବି ରୋଷେଇ ଚାଲିଛି ପାଖାପାଖି 50-60 ଜଣଙ୍କର। ତ ଦେଖନ୍ତୁ କେତେ ରୋଷେଇ ହେଉଛି। ଏଠି ସବୁ ପ୍ରକାର ସୁବିଧା ଅଛି, ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ନାହିଁ। ଯଦି ବାହାରୁ କିଏ ଆସୁଛନ୍ତି ନା, ଆପଣ ଏଇଠି ଆସିକି ସକାଳୁ ପହଞ୍ଚି ଆପଣ ରୋଷେଇ ପାଇଁ ବି କହିପାରିବେ। ଆଉ ଦେଖନ୍ତୁ, ଚାଲ ଆଗକୁ ଯିବ ମନ୍ଦିର। ଏଠି ଅଛନ୍ତି ସ୍ୱୟଂ ଜଗନ୍ନାଥ ଅଛନ୍ତି। ଏଠି ବାସ୍ ଦର୍ଶନ କରିନିଅନ୍ତୁ ଜଗନ୍ନାଥ ମନ୍ଦିର, ତା ଭିତରେ ଅଛନ୍ତି। ପଛପଟେ ରଥର ଚକ ରଖାଯାଇଛି। ଓକେ, ଏଠି ରଥର ଚକ ରହିଛି, ସୁଭଦ୍ରାଙ୍କ ଚକ ରଖାଯାଇଛି। ତାପରେ ଯାଆନ୍ତୁ ଏପଟକୁ, ମୁଁ ବୁଲେଇକି ଦେଖାଉଛି। ଏଇପଟେ ଅଛନ୍ତି ସନ୍ତୋଷୀମା ମନ୍ଦିର। ଓକେ, ଏ ଲେଫ୍ଟ ସାଇଡ଼୍ ସନ୍ତୋଷୀମା ମାଙ୍କ ମନ୍ଦିର। ଆଉ ଏଇ ଯେଉଁ ଫ୍ରଣ୍ଟ ଦେଖାଉଛି, ଏଇଟା ହେଉଛି ମେନ୍ ଜିନିଷ, ଯେଉଁଠିକି ଆପଣ 108 ଶିବଲିଙ୍ଗ ଅଛନ୍ତି ତା ଭିତରେ। ଓକେ, ତ ଫାଷ୍ଟ ମୁଁ ସନ୍ତୋଷୀ ମାଙ୍କ ମନ୍ଦିର ଦେଖାଇ ଦେଉଛି, ତାପରେ ତା ଭିତରେ ବୁଲେଇକି 108 ଶିବଙ୍କୁ ଦର୍ଶନ କରାଇ ଦେଉଛି। ଦେଖନ୍ତୁ, ଏଇଠି ସନ୍ତୋଷୀ ମାଙ୍କ ମନ୍ଦିରଟା ଏ ସାଇଡ଼୍ରେ ଆପଣ ଦର୍ଶନ କରିପାରିବେ ସାଇଡ଼୍ରେ ଆସିକି। ଦେଖନ୍ତୁ, ଏଇଠି ମା ସନ୍ତୋଷୀ ମାଙ୍କ ମନ୍ଦିର। ଓକେ, ଆଉ ଏଇଠି ତା ଭିତରେ ଯେଉଁ ଦେଖିଲେ ଗୋଟେ ବଡ଼ ପାଟି ହେଇଥିଲା, ତା ଭିତରେ ପଶି ଦେଖିଲେ ଆପଣ ଏଇଠି 108 ଶିବଲିଙ୍ଗ ପ୍ରତିଷ୍ଠା କରାଯାଇଛି। ଆପଣ ଯେତେବେଳେ ଆସିବେ ଏଠି 108 ଶିବଲିଙ୍ଗ, ବଟ୍ ଚେଷ୍ଟା କରିବେ ଆମକୁ ନ ଛୁଇଁବା ପାଇଁ, କାରଣ ଆମେ ତ ଭଲସେ ଶୁଦ୍ଧି ହେଇକି ଆସିନଥିବା ନା ଘରେ।
ଭଲସେ ଧୁଆ ଧୁଇକି ଆସିବା ଦରକାର। ଯଦି ଆପଣ ଛୁଇଁବାକୁ ଚାହୁଁଛନ୍ତି, ଆଟଲିଷ୍ଟ ନ ଛୁଇଁଲେ ମୋ ହିସାବ ତ ବେଟର୍। ଆପଣ ମୁଣ୍ଡିଆ ମାରିକି ଯାଆନ୍ତୁ, ଯାହା ଦାନ କଥା କରନ୍ତୁ, ବଟ୍ ଛୁଇଁବା ପୂର୍ବରୁ ନିଜକୁ ଭଲସେ ସଫାସଫି ହେଇକି ଆସିଥାନ୍ତୁ, ତାକି ଆପଣ ଯେମିତି ଦିଅଙ୍କୁ ଛୁଇଁବା ପୂର୍ବରୁ ସେ ଜିନିଷ କରନ୍ତୁ। କାରଣ ବହୁତ ଲୋକ ଯେମିତି ସେମିତି ଟଚ୍ କରିଦେଉଛନ୍ତି। ବଟ୍ ଏଇଟା ବହୁତ ଓପନଲି ରଖାହେଇଛି। ବଟ୍ ଆପଣ ଚେଷ୍ଟା କରିବେ, ଯଦି ଆପଣ ଛୁଇଁବାକୁ ଚାହୁଁନ୍ତି ତ ଆପଣ ଭଲସେ ଶୁଦ୍ଧି ହେଇକି ଘରୁ ଆସିବା ଦରକାର। ଭଲସେ ଗାଧୋଇ ପାଧେଇ, ନୂଆ ଲୁଗା ପିନ୍ଧି, ଯଦି ଭଲ ଲୁଗା ପିନ୍ଧିବେ, ଧୁଆ ଲୁଗା ପିନ୍ଧିକି ଆସିବେ, ଯେମିତି ସବୁ ଜିନିଷ, ତାହେଲେ ଆପଣ ଛୁଇଁଲେ ଭଲ। ନହେଲେ କ'ଣ ପାଇଁ ଦରକାର ଆମେ ଦିଅଙ୍କୁ ଛୁଇଁବା? ଆମେ ତ ସେତିକି ବି ଯୋଗ୍ୟ ବି ମାନେ ପଡ଼ୁନି ଯେମିତି ଦିଅଙ୍କୁ ଛୁଇଁବା। ଦେଖନ୍ତୁ, 108 ଶିବଲିଙ୍ଗ କେତେ ବଢ଼ିଆ ମାତ୍ରାରେ ସଜା ହେଇଛନ୍ତି। ସବୁ ଠାକୁରଙ୍କ ନାଁ ଲେଖା ହେଇଛି। 108ରୁ 108 ଶିବଲିଙ୍ଗ ଠାକୁର ଲାଗିଛି। ଉପରେ ଦେଖନ୍ତୁ, ଲାଇଟିଂ ବହୁତ ବଢ଼ିଆ ହେଇଛି। ଆଉ ଭିତରେ ବୁଲିବେ, ବହୁତ ବଢ଼ିଆ ଜାଗା। ପୁରୀ ଭିତରେ ଯେଉଁମାନେ ଅଛନ୍ତି, ଓମକାରେଶ୍ୱର ଆସିନାହାନ୍ତି କେବେ, ତ ତାହେଲେ ଡେଫିନେଟଲି ଥରେ ଆସନ୍ତୁ। ବହୁତ ଭଲ ଜାଗା ଏଇ ଜାଗା, ବହୁତ ଶିବଙ୍କର ବହୁତ ଭଲ ଜାଗା। ଏଇଠି ଯେଉଁ ମାନସିକ କରନ୍ତି ସେମାନଙ୍କୁ ପୁରା ହୁଏ। ତାପରେ ବାହାର ଉପରୁ ଦେଖିଲେ, ଦେଖନ୍ତୁ, ତିନୋଟି ମାଙ୍କଡ଼ ଅଛନ୍ତି। ଆଉ ଏ ସାଇଡ଼୍ରେ ଜଗନ୍ନାଥଙ୍କ ରଥର ଚକ ରଖାହେଇଛି, ଯେଉଁଠି ପିଲାମାନେ ବୁଲଉଛନ୍ତି ଆଉ ମୁଣ୍ଡିଆ ମାରିକି ଆଶୀର୍ବାଦ ନେଉଛନ୍ତି। ଦେଖନ୍ତୁ, ଏଇଠି ଜଗନ୍ନାଥଙ୍କ ରଥର ଚକ ରଖାହେଇଛି, ତାକୁ ଛୋଟ ପିଲାମାନେ ପୁରା ବହୁତ ଭଲ ଜାଗାରେ ମୁଣ୍ଡିଆ ମାରୁଛନ୍ତି। ଆଉ ଏଇଟା ହେଉଛି ଯଜ୍ଞ ଜାଗାଟା। ଓକେ, ଦେଖନ୍ତୁ, ସନ୍ତୋଷୀ ମନ୍ଦିର ଆପଣ ଏଣ୍ଟ୍ରିଟା ଦେଖେଇଥିଲି। ତାପରେ ଏପଟେ ଦେଖନ୍ତୁ, ଯଜ୍ଞର ଜାଗାଟା ଅଛି ଏପଟେ। ଏପଟେ ଯଜ୍ଞ ଜାଗାଟା ଅଛି, ଏଠି ଚକ ଅଛି। ଏପଟେ ଜଷ୍ଟ ଟିକେ ଆଗକୁ ଯିବେ, କ୍ରସ୍ କରିବେ, ଏଠି ଦେଖନ୍ତୁ ଠାକୁରଙ୍କର ମୂର୍ତ୍ତି ରଖାଯାଇଛି। ଆଉ ଦେଖନ୍ତୁ ତଳକୁ ସେଠି ମାଛ ବି ଅଛି ଦେଖନ୍ତୁ। ଓକେ, ମାଛ ପାଇଁ ବି ଅକ୍ସିଜେନ୍ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଆକ୍ୱାରିୟମ୍ ମାଛ ରଖାଯାଇଛି, ତାଙ୍କ ପାଇଁ ଅକ୍ସିଜେନ୍ ବ୍ୟବସ୍ଥା କରାଯାଇଛି। ଠାକୁର ଅଛନ୍ତି ଏଠି ବି ଆପଣ ଆସିବେ, ବହୁତ ବଢ଼ିଆ ସଜା ହେଇଛି, ବହୁତ ବଢ଼ିଆ। ଏଇଭଳିଆ ଲୋକେସନ୍ ତ ଆମ ପୁରୀରେ କେଉଁଠି ବି ନାହିଁ, ଓମକାରେଶ୍ୱର ଯେଉଁଭଳିଆ ହେଇଛି। ତାପରେ ଦେଖନ୍ତୁ, ଏଠି ଆସିବେ, ଏଠି ରାଧାକୃଷ୍ଣଙ୍କ ସାଙ୍ଗରେ ସ୍ୱୟଂ ଜଗନ୍ନାଥ ଅଛନ୍ତି। ଆଉ ଦୁଇଟି ଜଗନ୍ନାଥ ଦୁଇ ସାଇଡ଼୍ରେ ଅଛନ୍ତି, ମଝିରେ ଅଛନ୍ତି ରାଧାକୃଷ୍ଣ। ତ ଯେଉଁମାନେ ଆସିନାହାନ୍ତି ନା ପୁରୀ, ଆପଣ ଏଇ ମୋ ଏଣ୍ଟାୟାର ଭିଡ଼ିଓରେ ଆପଣ ଟୋଟାଲ୍ ଦେଖିପାରିବେ ଆଉ ଦର୍ଶନ ବି କରିପାରିବେ। ଦେଖନ୍ତୁ, ଦୁଇ ସାଇଡ଼୍ରେ ଦୁଇଟି ଜଗନ୍ନାଥ ଅଛନ୍ତି। ଆଉ ଦେଖନ୍ତୁ, ଆଉ ଏଠି ଦୀପ ଜଳାଯାଉଛି, ଜାଗରଠୁ ଜଳାଯାଉଛି, ଏବେ ବି ଅଲଗା ଟାଇମ୍ରେ ବି ଜଳାଯାଉଛି ଏଇଟା। ଆଉ ଏଇଟା ହେଉଛି ପିତ୍ତଳର କରାହେଇଛି ସଦାବେଳେ। ଏଠି ଚାହିଁଲେ ଆପଣ ଘିଅ ବି ଦେଇପାରିବେ ଜଳିବା ପାଇଁ। ଓକେ, ଏଇଟା ହେଉଛି ଡୋନେସନ୍ ସେଲ୍। ତ ଆପଣ ଚାହିଁଲେ ଏଠି ଆପଣ ଯାହା ବି ଚାହିଁବେ ଏଠି ଡୋନେଟ୍ ବି କରିପାରିବେ। ତାପରେ ମୁଁ ଆରପଟ ଆପଣଙ୍କୁ ବୁଲେଇକି ଦେଖାଉଛି। ଏପଟେ ବୁଲି ସାରିଲା ପରେ, ଏଇଟା ତ ମନ୍ଦିରର ଲେଫ୍ଟ ସାଇଡ଼୍ ବୁଲିଲେ, ଏଇଟା ମନ୍ଦିର ରାଇଟ୍ ସାଇଡ଼୍ଟା ଦେଖାଇ ଦେଉଛି ଆପଣଙ୍କୁ। ଯେତେବେଳେ ଏଇପଟେ ଆସିବେ, ଏଠି ମୁଁ ଚଢ଼େଇ ଦେଖେଇଥିଲି ଆପଣଙ୍କୁ ନା, ଏଠି ଦେଖନ୍ତୁ, ଏପଟ ସାଇଡ଼୍ରେ ଦେଖନ୍ତୁ କେତେ ଚଢ଼େଇ ଦେଖାଯାଉଥିବେ। ସେପଟେ ତ ଫାଷ୍ଟ ଜାଣିପାରୁନଥିଲେ କେତେ, ବଟ୍ ଏଇଠି ବହୁତ ଦେଖନ୍ତୁ ପ୍ରବଳ ଅଛନ୍ତି। ଏଇ ଚଢ଼େଇଟାର ନାଁଟା ମୁଁ ଜାଣିନି, ବଣି ଟାଇପ୍ର ଦେଖାଯାଉଛି, ବଟ୍ ନାଁଟା ମୁଁ ଜାଣିନି। ତ ଯେଉଁମାନେ ଆକ୍ୱାରିୟମ୍ ଦୋକାନ, ତ ସେମାନେ ଜାଣିପାରିବେ ଆକ୍ଚୁଆଲି ସେ ନାଁଟା କ'ଣ। ଆଉ ସେ ସାଇଡ଼୍ରେ ଏଇଠି ଦେଖନ୍ତୁ, ସ୍ୱୟଂ ରାମ ଅଛନ୍ତି, ଲକ୍ଷ୍ମଣ ଅଛନ୍ତି। ଦେଖନ୍ତୁ କେତେ ଗୁଡ଼ା ମା ସୀତା ଅଛନ୍ତି, ହନୁମାନ ଅଛନ୍ତି। ଏଇଠି ଆପଣ ଆସିକି ମୁଣ୍ଡିଆ ମାରିପାରିବେ, ବହୁତ ବଢ଼ିଆ। ଆଉ ଏଇଠି ସାଇଡ଼୍ରେ ରୁମ୍ ରଖାଯାଇଛି, ଯାହାର ବାହାଘର ହେଉଛି ତ ସେଥିପାଇଁ ରୁମ୍ ଗୁଡ଼ା ରଖାଯାଇଛି। ତ ବହୁତ ଲୋକ ଏଠି ମ୍ୟାରେଜ୍ ବି କରିବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ଏଇ ଜାଗାରେ ଠାକୁରଙ୍କର ଯେଉଁ ବାହନ ଅଛି ନନ୍ଦୀ, ସେଇଟା ରଖାଯାଇଛି। ଏଇଟା ବେଦୀ ମଣ୍ଡପ ବି ତିଆରି ହେଇଛି। କିଛି ଲୋକ ବାହା ହେବାକୁ ଚାହିଁଲେ ଏଠି ମ୍ୟାରେଜ୍ ବି କରିପାରିବେ। ଦେଖନ୍ତୁ, ଏଇଟା ତାଙ୍କ ରଥ ବୁଲା ଟାଇପ୍ର ବୁଲାଯାଏ। ଆଉ ଏଇ ବେଦୀଟା ଏଇଠି। ଓକେ, ତାପରେ ଯିବା ଏଇ ମନ୍ଦିର। ଏ ମନ୍ଦିର ମାଆଙ୍କୁ ଦର୍ଶନ କରନ୍ତୁ ଫାଷ୍ଟ। ଏ ମନ୍ଦିରରେ ଆପଣ ଦର୍ଶନ କରିକି ସାରିଲା ପରେ ଏଇଟା ବି ଲେଫ୍ଟ ସାଇଡ଼୍ରେ ଅଛନ୍ତି। ତାପରେ ଏଠି ଆଉ ଗୋଟେ ମନ୍ଦିର ଅଛନ୍ତି, ଦେଖନ୍ତୁ ରାଧାକୃଷ୍ଣ। ରାଧାକୃଷ୍ଣ ମନ୍ଦିର ବି ସାଇଡ଼୍ରେ ବି ରଖାଯାଇଛି। ଏଠି ବି ବହୁତ ବଢ଼ିଆ ଜାଗା। ଏଠି ବି ଆପଣ ଆସି ଦର୍ଶନ କରିପାରିବେ, ଫଟୋ ଫଟୋ ଉଠାଇ ପାରିବେ। ବହୁତ ବଢ଼ିଆ ମାତ୍ରାରେ କରିଛନ୍ତି। ଦେଖନ୍ତୁ, ପୁରା ପୁରା ବଢ଼ିଆ ମାତ୍ରାରେ ମୂର୍ତ୍ତି ତିଆରି ହେଇଛନ୍ତି। ଆଉ ଏଠି ମୁଁ ଏଇଟା ଯେଉଁ ଦେଖେଇଲି ଆପଣଙ୍କୁ, ଏଇଟା ମହାଲକ୍ଷ୍ମୀ ମନ୍ଦିର। ଯେଉଁ ସାଇଡ଼୍ ଦେଖେଇଲି, ଅଛନ୍ତି ମହାଲକ୍ଷ୍ମୀ ଅଛନ୍ତି। ତାପରେ ଏଇଠି ଆପଣ ବୁଲିକି ଆସିବେ ତଳକୁ, ସାଇଡ଼୍ରେ ଅଛନ୍ତି ହନୁମାନ ମନ୍ଦିର। ଦେଖନ୍ତୁ, ଏପଟ ସାଇଡ଼୍ରେ ହନୁମାନ ମନ୍ଦିର ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏଇଠି ହନୁମାନଙ୍କ ମନ୍ଦିର। ଆଉ ଆପଣ ଆସିବେ ଯଦି, ଏଇଠି ହନୁମାନ ଚାଳିଶା ଲେଖାଯାଇଛି। ଆପଣ ନିହାତି ହନୁମାନ ଚାଳିଶା ପଢ଼ିବେ ଯଦି ଆସୁଛନ୍ତି, ନା ତ ଭିଡ଼ିଓ ଦେଖି ପଢ଼ିପାରିବେ। ତ ଆପଣ ଏଠି ହନୁମାନ ଚାଳିଶା ନିହାତି ପଢ଼ିବେ, ପଢ଼ିଲେ ବହୁତ ଭଲ ହୁଏ। ଦେଖନ୍ତୁ, ଏଇଠି ଟୋଟାଲ୍ ଲେଖା ବି ହେଇକି ଅଛି, ଓଡ଼ିଆରେ ଲେଖା ହେଇକି ଅଛି କମ୍ପ୍ଲିଟଲି ଓଡ଼ିଆ। ଯେଉଁମାନେ ବାହାର ଆସୁଛନ୍ତି, ଯଦି ଓଡ଼ିଆ ପଢ଼ି ପାରୁନାହାନ୍ତି, ତ ଆପଣ ହିନ୍ଦୀ ଭର୍ସନ୍ ବି ଆପଣ ଚାହିଁଲେ ମନେ ରଖିଥିବେ ଯଦି ପଢ଼ିପାରିବେ। ଏଇଟା ଓଡ଼ିଆରେ ହିଁ ଲେଖାଯାଇଛି। କିନ୍ତୁ ଏ ଦେଖନ୍ତୁ, ବାହାରେ ଯେଉଁ ଜାଗା ଦେଖିଲି, ମୁଁ ଆପଣ ବୁଲିକି ଦେଖାଉଛି। ଟୋଟାଲି ଶିବଙ୍କ ମୂର୍ତ୍ତି ପାଖରେ ଏ ବହୁତ ଲୋକ ଅଛନ୍ତି, ମାନେ ଭିଡ଼ ଥିଲା, ସଂକ୍ରାନ୍ତି ଯେହେତୁ ଥିଲା, ଟୋଟାଲ୍ ଭିଡ଼ ଥିଲା। ତାପରେ ମୁଁ ଆପଣଙ୍କୁ ଅଲଗା ଜାଗା ଦେଖାଉଛି। ଟୋଟାଲି ସେପଟେ ଆରପଟ ସାଇଡ଼୍ରେ, ସେପଟ ସାଇଡ଼୍ରେ ଟୋଟାଲ୍ ଶୌଚାଳୟ ବି ଅଛି। ତ ଏଠି ଆସିଲେ କୌଣସି ଅସୁବିଧା ନାହିଁ, ଶୌଚାଳୟ ଅଛି, ଆଫୋର୍ଡେବଲ୍ ରେଟ୍ ଲେଖା ହେଇଛି। ଆଉ ତାର ପଛପଟ ସାଇଡ଼୍ରେ ଏଇଟା ହେଉଛି ନଈଟା ଯାଇଛି, ମଙ୍ଗଳାହାଟରୁ ଯେଉଁ ନଈଟା ଯାଇଛି, ମିଶିଛି ସମୁଦ୍ରରେ, ତ ଏଇଟା ମଙ୍ଗଳାହାଟରୁ ନଈଟା ଏଇଠି ସେ ମନ୍ଦିର ଜଷ୍ଟ ସାଇଡ଼୍ରେ ଅଛି। ଆଉ ଦେଖନ୍ତୁ, ଷ୍ଟିଲ୍ର ପୁରା ଦୋଳି ଲଗା ହେଇଛି, ପିଲାଙ୍କୁ ଖେଳିବା ପାଇଁ ମାନେ ଲଗା ହେଇଛି। ଏପଟ ସାଇଡ଼୍ରେ ଦେଖନ୍ତୁ, ଟୋଟାଲି ଆମ୍ବ ଗଛ ସବୁତକ। ତ ଆଉ ଯଦି ମାସେ ଦେଢ଼ ମାସ ଛାଡ଼ିକି ସେଠି ପୁରା ଆମ୍ବ ଭର୍ତ୍ତି ହେଇକି ଥିବ। ଓକେ, ମୁଁ ଏଇଠି ଦେଖନ୍ତୁ, ସାଇଡ଼୍ରେ ଦେଖନ୍ତୁ ନଈକୁ ରାସ୍ତାଟା। ଆଉ ଯେତକ ଆପଣ ଦେଖନ୍ତୁ କାଠ ହେଇଛି କେବଳ ରୋଷେଇ ପାଇଁ, ମାନେ ଏତେ ରୋଷେଇ ହୁଏ ଏଇଠି ହେଲା। ଦେଖନ୍ତୁ, ପ୍ରବଳ ରୋଷେଇ ପାଇଁ କାଠ ସେତିକି ଷ୍ଟକ୍ ରଖାଯାଇଛି, ସଫିସିଏଣ୍ଟ ଷ୍ଟକ୍ ରହିବ। ଆପଣ ଏଇଠି ରୋଷେଇ ପାଇଁ ତ କେବେ ଟେନସନ୍ ନାହିଁ, ରୋଷେଇ ପାଇଁ ସଫିସିଏଣ୍ଟ ଷ୍ଟକ୍ ରହୁଛି ଏଇଠି। ଓକେ, ଦେଖନ୍ତୁ, ଏବେ ରିସେଣ୍ଟଲି ଗୋଟେ ବାହାଘର ହେଇଥିଲା ବୋଧେ, ତାଙ୍କର ଏଇଠି ଫଟୋ ମରା ହେଇଛି ଦେଖନ୍ତୁ ଏଇଠି। ତ ବାହାଘର ବି ଏଇଠି ହେଉଛି। ତ ଏସବୁ ଜିନିଷ ଦେଖିଲା ପରେ ଦେଖନ୍ତୁ, ଟୋଟାଲି ଆପଣଙ୍କୁ ନେଇଯାଉଛି ନଈ କୂଳକୁ ରାସ୍ତାଟା ଯେଉଁ ଅଛି। ଦେଖନ୍ତୁ, କାଠ ବି ଚିରା ହେଇକି ଅଛି ଏପଟ ସାଇଡ଼୍ରେ। ନଈ କୂଳକୁ ଯିବା ପାଇଁ ପାହାଚ ଫାହାଚ ସବୁ ଅଛି। ଦେଖନ୍ତୁ, ଏଠୁ ସାଇଡ଼୍ରେ ଗଲା ପରେ ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ସିଟ୍ ହେଇଛି ବସିବା ପାଇଁ, ଏଟା ନଈ କୂଳକୁ ରାସ୍ତା ଆକ୍ଚୁଆଲି। ପରେ ଏଇଟା ବହୁତ ଚୋରା ବାଲି ଥାଏ, ତ ଆପଣ ଦେଖିକି ଜାଗାକୁ ଗାଧୋଇବା କରିବେ। ଦେଖନ୍ତୁ, ଏଠି ନଈ କୂଳକୁ ପୁରା ସମ୍ପୂର୍ଣ୍ଣ ପାହାଚ କରି ଯାଇକି ଦେଖା ଗାଧୁଛନ୍ତି, ବଟ୍ କୂଳରେ, ବଟ୍ ଭିତରକୁ ଯିବେନି, କାରଣ ବହୁତ ଗଭୀର ଥାଏ। ତ ଏଇଟା ସମୁଦ୍ର ସେପଟ ସାଇଡ଼୍ଟା ପୁରା ମିଶିଛି ଯାଇକି। ଆଉ ଏପଟ ସାଇଡ଼୍ରେ ମଙ୍ଗଳାହାଟ ନଈ ଯେଉଁଟା ମାଳତୀପଟ ଦେଇକି ଆସେ ଏଇ ନଈଟା। ତ ଏ ସବୁତକ ମିଶିଛି। ଏଇଟା ମନ୍ଦିର ଜଷ୍ଟ ସାଇଡ଼୍ରେ ଅଛି। ଦେଖନ୍ତୁ, ବହୁତ ବଢ଼ିଆ। ଦେଖନ୍ତୁ, ଛୋଟ ପିଲାଙ୍କୁ ଖେଳିବା ପାଇଁ କିନ୍ତୁ ରଖାହେଇଛି, ସବୁ ଦୋଳି ଫୋଳି ରଖାହେଇଛି। ଆଉ ଏଇ ଟାଇପ୍ର ଟୋଟାଲ୍ ଜିନିଷ ଅଛି। ଏଠି ନଈଟା ଅଛି, ମଙ୍ଗଳାହାଟ ନଈ। ମଙ୍ଗଳାହାଟରେ ବ୍ରିଜଟା ଏଇଠି ପାଖରେ ନଈଟା ଅଛି, ପୁରା ସମୁଦ୍ରରେ ମିଶି ଯାଇକି। ଦେଖନ୍ତୁ, ସେଠୁ ପୁରା ଟୋଟାଲ୍ ଏପଟେ ଯାଏଁ।